ଆଉ ଭାଇ, ମ୍ୟାରେଜ କେବେ ହଉଛି?
ଆପଣ ଆଗେ ଜାଣିବେ ଯେବେ ବି ହବ। Thank you.
ନା, ଯେତେବେଳେ ଦର୍ଶକମାନଙ୍କର କମେଣ୍ଟ ସେକ୍ସନ ଭରି ଯାଉଛି ମ୍ୟାରେଜକୁ ନେଇକିରି, ଆପଣ ଯେତେବେଳେ ଫଟୋ ପୋଷ୍ଟ ହେଉଛି, ଇନଷ୍ଟା ହଉ କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ କମେଣ୍ଟ ଆସୁଛି, କେବେ କ'ଣ ମ୍ୟାରେଜ କରୁଛନ୍ତି, କଣ କହିବେ?
ଭେରି ସୁନ୍, ଭେରି ସୁନ୍। ଆପଣମାନେ ନିହାତି ଜଲ୍ଦି ଜାଣିବେ।
ପ୍ରିୟଙ୍କା ଦିଦି କେମିତି ଅଛନ୍ତି ଭାଇ?
ଏକଦମ ଫର୍ଷ୍ଟ କ୍ଲାସ୍ ଅଛି, ଫର୍ଷ୍ଟ କ୍ଲାସ୍।
ଆସୁଛନ୍ତି ସୁଟିଂ ସେଟ୍କୁ ଦେଖା କରିବାକୁ?
ୟୁଜୁଆଲି ତ ତାଙ୍କର ବି ସେ ଅନ୍ୟ ଚ୍ୟାନେଲରେ ବ୍ୟସ୍ତ ରହୁଛନ୍ତି, ତ ଷ୍ଟିଲ୍ ଯେତେବେଳେ ବି ସମୟ ମିଳୁଛି, ୱିକେଣ୍ଡସ୍ ଆଣ୍ଡ ଅଲ୍ ଛୁଟିରେ।
ସିଏ ସେପଟେ, ଆପଣ ଏପଟେ, କେତେବେଳେ ଏକାଠି ଦିହେଁ ଆସିବେ ଦର୍ଶକଙ୍କ ସାମ୍ନାକୁ?
ସେଇଟା ତ କିସ୍ମତ ଦେଖା ପତା ନାହିଁ, ଦେଖାଯାଉ କ'ଣ ହେଉଛି ଆଗକୁ। I am so grateful, not only me, ମୁଁ ଖାଲି ନୁହଁ, ଆମ ପୁରା ଟିମ୍, ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ grateful to Siddharth TV, to Namita ma'am, Sita sir, ସମସ୍ତଙ୍କ ପାଇଁ। ବହୁତ ଜଣଙ୍କର ଡ୍ରିମ୍, ବହୁତ ଜଣଙ୍କର ମେହନତ, ବହୁତ ଜଣଙ୍କର, ମାନେ ଏଇଟା ଗୋଟେ team work. Without team work ଏଇଟା କେବେ ବି ପସିବଲ୍ ହେଇପାରିନଥାନ୍ତା। We all are grateful. ଖାଲି 500 ନୁହଁ, ଏମିତି ଚାଲିଥାଉ, 1000, 1500, 2000, 5000 ପର୍ଯ୍ୟନ୍ତ ପହଞ୍ଚୁ।
ଭାଇ, ଏତେ ସାରା ସିରିଏଲ କଲେଣି, କୋଉ ହିରୋଇନଙ୍କ ସାଙ୍ଗରେ ବେଶୀ ଭଲ ଲାଗେ ସିରିଏଲ କରିବାକୁ?
ସେମିତି କିଛି ନାହିଁ ଆଜ୍ଞା, ଚେଷ୍ଟା କରୁ ସମସ୍ତଙ୍କ ସହିତ, ପ୍ରାୟ ଯେତେ ଜଣଙ୍କ ସହିତ କାମ କରିଛି ସମସ୍ତଙ୍କ ସହିତ ଭଲ ଲାଗେ କାମ କରିବା।
ସୁନୟନା ସିରିଏଲରେ ସୁନୟନାଙ୍କ ବିଷୟରେ କ'ଣ କହିବେ, ଆପଣଙ୍କର ହିରୋଇନ ସେ?
ସେ ବହୁତ ହି ହାର୍ଡ ୱାର୍କିଂ ଗର୍ଲ। ସେ ବହୁତ ମେହନତ କରନ୍ତି। ସକାଳୁ ରାତି ଯାଏ ତ କାମ କରିବାକୁ ପଡ଼େ। ପ୍ରାୟ ହିରୋଇନ୍ ମାନଙ୍କୁ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ପ୍ରାୟ ବହୁତ ଲେବର କରିବାକୁ ପଡ଼େ, ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କଠୁ ଅଧିକ। ତ ଲାଇକ୍ that ସିଏ ବି ବହୁତ ହାର୍ଡ ୱାର୍କିଂ ଗର୍ଲ ଆଉ ବହୁତ ଭଲ ଆକ୍ଟିଂ ବି କରିବାକୁ ଚେଷ୍ଟା କରୁଛନ୍ତି। ଆଗରୁ କ'ଣ କରୁଥିଲେ କ'ଣ ନାହିଁ, କିନ୍ତୁ ଏବେ she is doing a very matured acting.
ଭାଇ, ଆପଣ ବି ଏତେ ପରିଶ୍ରମ କରୁଛନ୍ତି ସିରିଏଲ ପାଇଁ, ରାତି ଦିନ ସବୁବେଳେ କାମ କରିବାକୁ ପଡୁଛି, କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଘରକୁ କେମିତି ଟାଇମ୍ ଦଉଛନ୍ତି?
କ'ଣ କରିବା, it's our job and we are professionally into it. ତ କାମ ତ କରିବାକୁ ପଡ଼ିବ। କାମ ପାଇଁ କାମ ହେଉଛି ଫର୍ଷ୍ଟ ପ୍ରାୟୋରିଟି, ତାପରେ ବାକି ଆଉ ସବୁ।
ପ୍ରିୟଙ୍କା ଦିଦି କେମିତି ଅଛନ୍ତି ଭାଇ?
ଏକଦମ ଫର୍ଷ୍ଟ କ୍ଲାସ୍ ଅଛି, ଫର୍ଷ୍ଟ କ୍ଲାସ୍।
ଆସୁଛନ୍ତି ସୁଟିଂ ସେଟ୍କୁ ଦେଖା କରିବାକୁ?
ୟୁଜୁଆଲି ତ ତାଙ୍କର ବି ସେ ଅନ୍ୟ ଚ୍ୟାନେଲରେ ବ୍ୟସ୍ତ ରହୁଛନ୍ତି, ତ ଷ୍ଟିଲ୍ ଯେତେବେଳେ ବି ସମୟ ମିଳୁଛି, ୱିକେଣ୍ଡସ୍ ଆଣ୍ଡ ଅଲ୍ ଛୁଟିରେ।
ସିଏ ସେପଟେ, ଆପଣ ଏପଟେ, କେତେବେଳେ ଏକାଠି ଦିହେଁ ଆସିବେ ଦର୍ଶକଙ୍କ ସାମ୍ନାକୁ?
ସେଇଟା ତ କିସ୍ମତ ଦେଖା ପତା ନାହିଁ, ଦେଖାଯାଉ କ'ଣ ହେଉଛି ଆଗକୁ।
ଆଉ ଭାଇ, ମ୍ୟାରେଜ କେବେ ହଉଛି?
ଆପଣ ଆଗେ ଜାଣିବେ ଯେବେ ବି ହବ। Thank you.
ନା, ଯେତେବେଳେ ଦର୍ଶକମାନଙ୍କର କମେଣ୍ଟ ସେକ୍ସନ ଭରି ଯାଉଛି ମ୍ୟାରେଜକୁ ନେଇକିରି, ଆପଣ ଯେତେବେଳେ ଫଟୋ ପୋଷ୍ଟ ହେଉଛି, ଇନଷ୍ଟା ହଉ କି ଫେସବୁକ୍ ହଉ, ସୋସିଆଲ ମିଡ଼ିଆରେ କମେଣ୍ଟ ଆସୁଛି, କେବେ କ'ଣ ମ୍ୟାରେଜ କରୁଛନ୍ତି, କଣ କହିବେ?
ଭେରି ସୁନ୍, ଭେରି ସୁନ୍। ଆପଣମାନେ ନିହାତି ଜଲ୍ଦି ଜାଣିବେ।
ଆଚ୍ଛା, ନାଇଁ, ଯୋଉ ଏବେ ରିସେଣ୍ଟ ଉପରେ ପ୍ରିୟଙ୍କା ଦିଦିଙ୍କ ବାପାଙ୍କର ଡେଥ୍ ହେଇଗଲା, ପ୍ରିୟଙ୍କା ଦିଦିଙ୍କର ବାପା ଯୋଉ ଏକ୍ସପାୟାର କରିଗଲେ।
ନାଇଁ, ରିସେଣ୍ଟଲି ନାହିଁ, ସେଇଟା ଅଲମୋଷ୍ଟ ହେଇଗଲାଣି ସେ ଇନସିଡେଣ୍ଟକୁ 3-4 ବର୍ଷ। ସେଇଟା not only
support ଆପଣ ତାଙ୍କୁ କରୁଛନ୍ତି?
ଆରେ, ଇମୋସନାଲି ସେତେବେଳେ not only C, କେବଳ ସିଏ ନୁହନ୍ତି, ତାଙ୍କ ପୁରା ଫ୍ୟାମିଲି ଷ୍ଟ୍ରେସ୍ଡ ହେଇଯାଇଥିଲେ। ଆଉ ଜେନୁଇନ୍ କଥା, ମାନେ ଘରର ପିଲର ଯଦି ଭାଙ୍ଗିଯାଏ ତ, ଆଣ୍ଡ ମାନିବାକୁ ପଡ଼ିବ ସେମାନେ ବି ବହୁତ ହେଡ୍ ଷ୍ଟ୍ରଙ୍ଗ ଆଉ ସେମାନେ ବି ବହୁତ କିଛି ଝେଲିଛନ୍ତି ଆଉ ବହୁତ କିଛି ନିଜକୁ ସମ୍ଭାଳିଛନ୍ତି, and they are also strong. I wish କି ସେମିତି father soul may rest in peace.
ଭାଇ, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଜର୍ଣ୍ଣି, ଲଭ୍ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ଆମେ ଗୋଟେ ଶୋରେ ଆକ୍ଚୁଆଲି ମିଶିକି କାମ କରୁଥିଲୁ, ତ ସେଇଠୁ ଦେଖା ସାକ୍ଷାତ ଆଉ till now we are together.
Propose first କରିଥିଲେ ଆପଣ କି ଦିଦି?
ସେଇଟା ଆମେ ଆଉ କେବେ ଯେତେବେଳେ ସିଏ ସାଙ୍ଗରେ ଥିବେ ଆମେ ସେ ବିଷୟରେ ଡିସ୍କସ୍ କରିବା।
ଆଚ୍ଛା, thank you, ଠିକ୍ ଅଛି।
Thank you, thank you so much.